ଦି ଭଏସ ଜଷ୍ଟିସ ଫର ଅଲ୍ ଓ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ପକ୍ଷରୁ ଆଲୋଚନା ଚକ୍ର। ସାମାଜିକ ସଂଗଠନ ଦି ଭଏସ ଜଷ୍ଟିସ ଫର ଅଲ୍ ଓ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ଚୌଧୁରୀ ବଜାର ପକ୍ଷରୁ କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ଢାଳିଆବାଗ ନୀଳକଣ୍ଠ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ରାମଲୀଳା, ରାମ ମନ୍ଦିର ଓ ରାଷ୍ଟ୍ରବାଦୀ ଚିନ୍ତାଧାରା ଉପରେ ଅନୁଷ୍ଠିତ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ସଭାପତି ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଉପଦେଷ୍ଟା ସମାଜସେବୀ ସୁରେନ୍ଦ୍ର ପଣ୍ଡା, ପ୍ରଭାତ କୁମାର ବେହେରା, ପ୍ରଭାତ କୁମାର ଦେବତା, ସ୍ୱାଧୀନଚେତା ମହାନ୍ତି, ପୂର୍ବତନ କର୍ପୋରେଟର କୌଶିକ ଜେନା, ନାରୀନେତ୍ରୀ ତଥା ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ଓ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ରବୀନ୍ଦ୍ରନାଥ ସ୍ୱାଇଁ, ବିବେକାନନ୍ଦ ଦାସ, Rotarian Sarat Chandra Khuntia, Dilip Kumar Swain, advocate professor doctor Gyanaguru Das ପ୍ରମୁଖ ଅତିଥି ଭାବେ ଯୋଗଦେଇ ରାମ ଦର୍ଶନ ଉପରେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ପରାମର୍ଶ ଦେଇଥିଲେ। ସର୍ବଶେଷରେ ଆଞ୍ଚଳିକ ଗ୍ରାମ୍ୟ କମିଟି ତଥା ସମାଜର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।